ଆଜି ଖୋର୍ଦ୍ଧା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦିଆପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ସମ୍ମିଳିତ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କାଳିବେତୀଠାରେ ଦୀନ ଦୟାଲ କର୍ମଚାରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ ଏବଂ ହଳଦିଆପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଓ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନ ଶିଳାନ୍ୟାସ କରିବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହଳଦୀପଦାସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପୂର୍ବାହ୍ନରେ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ ସହିତ ସମୀକ୍ଷା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ଖୋର୍ଦ୍ଧା ଗସ୍ତରେ ଆଜି ମୁଖ୍ୟମନ୍ତ୍ରୀ ଯାଇଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧା ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବା ସହିତ ଏହି ଅବସରରେ ଖୋର୍ଦ୍ଧାର ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ମଧ୍ୟ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂତନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ସମ୍ମିଳିତ ଜନତାଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କାଳିବେତୀଠାରେ ଦୀନଦୟାଲ କର୍ମଚାରୀ ଆବାସ ଯୋଜନା ଅନ୍ତର୍ଗତ ଶ୍ରମିକ ଆବାସ ଗୃହ, ଅରାଙ୍ଗଠାରେ 6ଟି ନୂତନ ଟେକ୍ସଟାଇଲ୍ ପାର୍କ ଏବଂ ହଳଦୀପଦା, ଗୌଡ଼ପୁଟ ଏବଂ ଖଜୁରିଆଠାରେ ନିର୍ମାଣ ହେବାକୁ ଥିବା ନୂତନ ଫୁଡ୍ ଓ ଅନ୍ୟାନ୍ୟ ଶିଳ୍ପ ଅନୁଷ୍ଠାନର ଶିଳାନ୍ୟାସ ମଧ୍ୟ କରିବେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ହଳଦୀପଦାସ୍ଥିତ ସଭାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ ମଧ୍ୟ କରାଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପୂର୍ବାହ୍ନରେ ସଭାସ୍ଥଳର ସ୍ଥିତି ଅନୁଧ୍ୟାନ ମଧ୍ୟ କରିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିବା ପରେ ସମୀକ୍ଷା ମଧ୍ୟ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆଜି ଖୋର୍ଦ୍ଧା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ଗସ୍ତରେ ମୁଖ୍ୟମନ୍ତ୍ରୀ ଯିବାକୁ ଥିବାବେଳେ ଏହି ଅବସରରେ ଖୋର୍ଦ୍ଧା ନୂତନ ଶିଳ୍ପ ଇଷ୍ଟେଟ୍ ହଳଦୀପଦାଠାରେ ଅନୁଷ୍ଠିତ ହେବାକୁ ଥିବା ଶିଳାନ୍ୟାସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ରହିଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ମୁଖ୍ୟମନ୍ତ୍ରୀଙ୍କର ଆଜି ଖୋର୍ଦ୍ଧା ଗସ୍ତ ରହିଛି, କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ବିଭିନ୍ନ ଶିଳ୍ପ ସଂସ୍ଥାକୁ ଆମନ୍ତ୍ରଣ କରିଥିଲେ ଓଡ଼ିଶାରେ ସେମାନଙ୍କର ଶିଳ୍ପ କରିବା ପାଇଁ, ସେଇ ଧାରାରେ ଗୋଟିଏ ପରେ ଗୋଟିଏ ଶିଳ୍ପ ବର୍ତ୍ତମାନ ଓଡ଼ିଶାରେ ସ୍ଥାପନ ହେବାକୁ ଯାଉଛି। ଯେମିତିକି ପୂର୍ବରୁ ଜଟଣୀ ଏଜୁକେସନ ହବ୍ ପାଲଟିଛି, ସେଇଭଳି ଭାବରେ ଖୋର୍ଦ୍ଧା ମଧ୍ୟ ଏକ ଶିଳ୍ପର ହବ୍ ପାଲଟିବ। ଯେମିତି ଆଗରୁ ଗୋଟିଏ ଶିଳ୍ପାଞ୍ଚଳ ଥିଲା ଖୋର୍ଦ୍ଧାରେ, ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏବେ ବର୍ତ୍ତମାନ ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଦ୍ୱିତୀୟ ଭାବରେ ହଳଦୀପଦା ଠାରେ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି। ଏଇ ମହତ୍ କାର୍ଯ୍ୟକ୍ରମ ଆଜି ରହିଛି ଏବଂ ତା ସହିତ 6ଟି ଟେକ୍ସଟାଇଲ ପାର୍କର ମଧ୍ୟ ଉଦ୍ଘାଟନ କରାଯିବ ଅରାଙ୍ଗଠାରେ। ତା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଯେମିତିକି ଶିଳ୍ପ ଗୁଡ଼ିକ ଆସିଲେ ଏଠାର ଉନ୍ନତି ହେବ, ବିଶେଷ କରି ଓଡ଼ିଶାର ଅର୍ଥନୀତିକୁ ଆଗକୁ ନିଆଯିବ। ତା ସହିତ ବିଭିନ୍ନ ଶିଳ୍ପ ସଂସ୍ଥା ଏଠାରେ ସେମାନଙ୍କର ପୁଞ୍ଜିନିବେଶ କରିବେ, ଏଠାରେ ରୋଜଗାର ବଢିବ। ଯୋଉ ଶ୍ରମିକ ମାନଙ୍କର କଥା ଆସୁଥିଲା ଯେ ସେମାନେ ଦାଦନ ଖଟିବାକୁ ଯାଉଛନ୍ତି, ସେ ସବୁ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଏ ମହତ୍ଵ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଯେ ବିଭିନ୍ନ ଶିଳ୍ପ ସଂସ୍ଥା ଯେତେବେଳେ ଏଠି ଶିଳ୍ପାୟନର ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ, ସେତେବେଳେ ବେକାରୀ ଦୂରୀକରଣ ସହିତ ଅନ୍ୟ ଅର୍ଥନୀତିରେ ମଧ୍ୟ, ସ୍ଥାନୀୟ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ଦ୍ରୁତ ଗତିରେ ବିକାଶ ହେବ। ଏହି ଦୃଷ୍ଟିରୁ ଖୋର୍ଦ୍ଧାର ବିଭିନ୍ନ ସ୍ଥାନକୁ ଚୟନ କରାଯାଇଛି। ଜଙ୍କିଆର ମୁଣ୍ଡାଆମ୍ବ କୁହନ୍ତୁ, ଖୋର୍ଦ୍ଧାର ଅରାଙ୍ଗ ଏବଂ ତା ସହିତ ହଳଦୀପଦା, ଏ ତିନୋଟି ସ୍ଥାନରେ ବିଭିନ୍ନ ଶିଳ୍ପର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ, ସେଥିପାଇଁ ନିଜେ ଜିଲ୍ଲାପାଳ, ଏସପି ଏବଂ ବିଧାୟକ ମଧ୍ୟ ପ୍ରଶାନ୍ତ ଜଗଦେବ ପହଞ୍ଚି ସଭାସ୍ଥଳକୁ ଯାଞ୍ଚ କରିଛନ୍ତି ଏବଂ ସବୁକିଛି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଆଜି ଦିନ 11ଟା ସମୟରେ ଧାର୍ଯ୍ୟ କରାଯାଇଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଭିନ୍ନ ଶିଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ ମଧ୍ୟ କରିବେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ରହିଥିଲା ପ୍ରତିନିଧି ଖୋର୍ଦ୍ଧାରୁ, ଅଧିକ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ଆଜି ଖୋର୍ଦ୍ଧା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ନୂତନ ଶିଳ୍ପ ଇଷ୍ଟେଟ୍ର ଉଦ୍ଘାଟନ ମଧ୍ୟ କରିବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର ଖୋର୍ଦ୍ଧାରେ।